1936 ମସିହାରେ ଏପ୍ରିଲ 1ରେ ଜନ୍ମ ନେଲା। ଆମର ଯେଉଁ ଅତୀତର ଗୌରବୋଜ୍ଜଳ ଇତିହାସ ଥିଲା, କେତେବେଳେ ରାଜ୍ୟ ଗଙ୍ଗା ଗୋଦାବରୀ ଯାଏଁ, କେତେବେଳେ ମହାମେଘ ଖାରବେଳ ବାଳ ଖରା ଖାରବେଳ ମାନଙ୍କର ଦ୍ୱାରା ସେତେବେଳେ କାନ୍ଦାହାର ଯାଏଁ, କପିଳେନ୍ଦ୍ର ଦେବଙ୍କ ବେଳେ ବିସ୍ତାରିତ ଭାବରେ ଏ ରାଜ୍ୟ କେତେବେଳେ ଦାକ୍ଷିଣାତ୍ୟ, କେତେବେଳେ ପୂର୍ବ ଏବଂ ଏପରିକି କାନ୍ଦାହାର, ଆଜିର କାନ୍ଦାହାର ଯାଏଁ, ଯାହାକୁ ଅତୀତର ଗାନ୍ଧାର ଥିଲା, ସ୍ପର୍ଶ କରିଥିଲା। ଏବଂ ଆମର ଭୌଗୋଳିକ ସୀମା ଥିଲାବେଳେ ଆମର ସାଂସ୍କୃତିକ ଏବଂ ବାଣିଜ୍ୟିକ ସୀମା ଦକ୍ଷିଣ ପୂର୍ବ ଏସିଆଠୁ ନେଇ ଭୂମଧ୍ୟ ସାଗର ନେଇ ପୂର୍ବ ଆଫ୍ରିକା ଯାଏଁ ବ୍ୟାପ୍ତ ଥିଲା। ଏବଂ ଏ ଜାତି ତାର ପ୍ରଥମ ପୁଣି ଥରେ ଆମର ଯେଉଁ ଭୁଲୁଣ୍ଠିତ ହେଲା ପରେ, ଆମର ଯେଉଁ ସାମ୍ରାଜ୍ୟ ଗୁଡ଼ିକ ଛୋଟିଆ ଛୋଟିଆ ରାଜ୍ୟ ହେଲା ପରେ ଯେଉଁ ଅବକ୍ଷୟ ହେଲା, ଆମ ନୌବାଣିଜ୍ୟର ଅବକ୍ଷୟ ପରେ ଏବଂ ତାରି ପରେ ପୁଣି ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଓଡ଼ିଶାର ନବଜାଗରଣର ପର୍ବ ଆରମ୍ଭ ହେଲା। ଏବଂ ସେ ନବଜାଗରଣର ପର୍ବରେ ଏବଂ ଆମର ମହାମନୀଷୀମାନଙ୍କର ସଂଗ୍ରାମ ଫଳରେ ଆଜି ଓଡ଼ିଶା ଯେଉଁ ଭୂଖଣ୍ଡର ଭୌଗୋଳିକ ପରିଚିତି ଆମେ ପାଉଛେ, ତା ଜନ୍ମ ନେଲା 1936 ମସିହା ଏପ୍ରିଲ 1ରେ। ତେଣୁ ତାକୁ ଓଡ଼ିଶା ଦିବସ ରୂପେ ପାଳନ କରାଯାଉଛି ସରକାରୀ ସ୍ତରରେ। ନବୀନ ବାବୁ ଥିଲାବେଳେ ବି ତାକୁ ପାଳନ କରାଯାଉଥିଲା ଏବଂ ଆଜି ତାକୁ ମଧ୍ୟ ବିଭିନ୍ନ ବେସରକାରୀ ସ୍ତରରେ ମଧ୍ୟ ପାଳନ କରାଯାଉଛି। ବିଭିନ୍ନ ସଂଗଠନ ମାନେ, ସାଂସ୍କୃତିକ ସଂଗଠନ କରୁଛନ୍ତି। ବିଜୁ ଜନତା ଦଳ ତାକୁ ମଧ୍ୟ ପାଳନ କରି ଆସୁଛି ଏବଂ ଆସନ୍ତା ଏଇ 89ତମ ଓଡ଼ିଶା ଦିବସକୁ ସାରା ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର ମହାମନୀଷୀମାନଙ୍କର ଅବୟବରେ, ପ୍ରତିମୂର୍ତ୍ତିରେ ଏବଂ ଯେଉଁମାନେ ଓଡ଼ିଶା ପ୍ରଦେଶ ଗଠନ କରିବାର ବିନ୍ଧାଣୀ ଥିଲେ କି ସ୍ୱାଧୀନତା ସଂଗ୍ରାମର ମହାନ ରଥୀ ଥିଲେ, ସେମାନଙ୍କର ଫଟୋଚିତ୍ରରେ ଆମେ ଦଳୀୟ କାର୍ଯ୍ୟାଳୟରେ ଆଲୋଚନା ଏବଂ ତାଙ୍କୁ ସମ୍ମାନ ଦେବା ପାଇଁ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତାଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଆମର ବିଧାୟକ, ବିଧାୟିକା, ସାଂସଦ, ରାଜ୍ୟସଭାଠୁ ନେଇକରି ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ଏବଂ ନିର୍ବାଚନ ମଣ୍ଡଳୀର ନେତୃତ୍ୱମାନଙ୍କୁ